ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପ୍ରତି କମୁଛି ଝିଅଙ୍କ ଆଗ୍ରହ। ଏକଥା ଆମେ କହୁନୁ, କହୁଛି ଦେଶର ପ୍ରିମିୟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଇଆଇଏମ୍ର ନାମଲେଖା ତଥ୍ୟ। ସମ୍ବଲପୁର ଆଇଆଇଏମ୍ରେ 120 ସିଟ୍ରୁ ଚଳିତ ବର୍ଷ ଜଣେ ହେଲେ ବି ଛାତ୍ରୀ ନାଁ ଲେଖାଇ ନାହାନ୍ତି। ତେଣୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ବର୍ଷରୁ ନାମଲେଖା ବେଳେ ଛାତ୍ରୀଙ୍କ ପାଇଁ କୋହଳ କରାଯିବ କଟ୍ ଅଫ୍ ମାର୍କ।
ଦେଶର ପ୍ରିମିୟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଇଆଇଏମ୍, ଏଠାରେ ପଢ଼ିବା ପାଇଁ ଚାଲେ ପ୍ରତିଯୋଗିତା। କିନ୍ତୁ ଆପଣ ଶୁଣିଲେ ବିସ୍ମିତ ହେବେ, ସମ୍ବଲପୁର ଆଇଆଇଏମ୍ରେ ଚଳିତ ବର୍ଷ ଜଣେ ହେଲେ ବି ଛାତ୍ରୀ ନାମ ଲେଖାଇ ନାହାନ୍ତି। ଏଠାରେ ମୋଟ ସିଟ୍ 120, ସେ ଭିତରୁ ପୂରଣ ହୋଇଛି 108ଟି ସିଟ୍। ତା ଭିତରେ କେହି ଛାତ୍ରୀ ନାହାନ୍ତି, ଯାହାକୁ ନେଇ ବଢ଼ିଛି ଚିନ୍ତା। 2017-18 ଶିକ୍ଷାବର୍ଷରେ ଆଇଆଇଏମ୍ ସମ୍ବଲପୁରରେ ଆଡମିସନ କରିଥିଲେ 11 ଜଣ ଛାତ୍ରୀ। 2016-17 ଶିକ୍ଷାବର୍ଷରେ ଏ ସଂଖ୍ୟା ଥିଲା ମାତ୍ର 9, ଏଥର କିନ୍ତୁ 0। ଆଇଆଇଏମ୍ କର୍ତ୍ତୃପକ୍ଷ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ଆଡମିସନ ବେଳେ ଛାତ୍ରୀଙ୍କ ପାଇଁ କଟ୍ ଅଫ୍ ମାର୍କ କୋହଳ କରାଯିବ। ଏହାଦ୍ୱାରା ଛାତ୍ରୀମାନେ ଆଡମିସନ କରିବାକୁ ଆଗ୍ରହ ଦେଖାଇପାରନ୍ତି।
इस बार मिलके हम लोग 95% में कॉल किया, तो 95% कॉल करते ही उसमें गर्ल्स का परसेंटेज, क्योंकि इंजीनियर्स कम होते हैं तो कैट में मार्क्स जो है इंजीनियर्स का ज़्यादा आता है, तो गर्ल्स परसेंटेज टोटल 10% था। बट हम लोग अगले साल उसको चेंज कर रहे हैं पॉलिसी, क्योंकि जेंडर डाइवर्सिटी बहुत इंपॉर्टेंट है एंड हम लोग का टारगेट है कि एटलीस्ट 20 से 25% लड़कियां होनी चाहिए और उसको इस साल कंपनसेट करने के लिए हम लोग कुछ एग्जीक्यूटिव प्रोग्राम अरेंज करेंगे जिसमें लड़कियों का वेटेज ज़्यादा रहेगा।
କେବଳ ସମ୍ବଲପୁର ଆଇଆଇଏମ୍ ନୁହେଁ, ବିଗତ କିଛି ବର୍ଷ ହେଲା ଅନ୍ୟ ଆଇଆଇଏମ୍ ଗୁଡ଼ିକରେ ମଧ୍ୟ ଛାତ୍ରୀଙ୍କ ହାର ନିରୁତ୍ସାହଜନକ। 2013ରୁ 2015 ଭିତରେ 31.7% ସିଟ୍ରେ ଛାତ୍ରୀ ଆଡମିସନ କରିଥିବା ବେଳେ 2017ରୁ ଚଳିତ ଶିକ୍ଷାବର୍ଷ ଭିତରେ ନାମ ଲେଖାଇଛନ୍ତି 27.5%। କାହିଁକି ମ୍ୟାନେଜମେଣ୍ଟ ପ୍ରତି ଝିଅମାନେ ବିମୁଖ? ଏହା ପଛରେ ତିନିଟି ପ୍ରମୁଖ କାରଣ ଥିବା କୁହାଯାଉଛି। କାରଣ ନମ୍ବର 1, ପ୍ରବେଶିକାରେ ଝିଅଙ୍କ ତୁଳନାରେ ପୁଅ ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁ ଆଡମିସନରେ ପଛରେ ପଡୁଛନ୍ତି ଝିଅ। କାରଣ ନମ୍ବର 2, ଆଇଆଇଏମ୍ରେ ଆଡମିସନ ବେଳେ ପ୍ରବେଶିକା ନମ୍ବର ସହିତ ଚାକିରି ଅଭିଜ୍ଞତାକୁ ଅଗ୍ରାଧିକାର ଦିଆଯାଉଛି, ଯେଉଁଥିରେ ବାଦ୍ ପଡୁଛନ୍ତି ଝିଅ। କାରଣ ନମ୍ବର 3, ମ୍ୟାନେଜମେଣ୍ଟ ଅପେକ୍ଷା ଇଞ୍ଜିନିୟରିଂ, ଡାକ୍ତରୀ, ଫ୍ୟାସନ ଟେକ୍ନୋଲୋଜି ପାଠ୍ୟକ୍ରମ ପ୍ରତି ଝିଅଙ୍କ ଆଗ୍ରହ ବଢୁଛି।
ଧରନ୍ତୁ ଝିଅମାନେ ବହୁ ସଂଖ୍ୟାରେ ଫ୍ୟାସନ୍ ମ୍ୟାନେଜମେଣ୍ଟ ହେଉ ବା ଫ୍ୟାସନ୍ ଟେକ୍ନୋଲୋଜି ୟା ଦିଗକୁ ମଧ୍ୟ ଯାଉଛନ୍ତି ଏବଂ ତା ଛଡ଼ା ମଧ୍ୟ ଆଉ ବିଭିନ୍ନ ପ୍ରକାର ସୋସିଆଲ ସାଇନ୍ସ, ଲିବରାଲ ଆର୍ଟସ ବିଭିନ୍ନ ଏରିଆରେ ମଧ୍ୟ ଝିଅମାନଙ୍କର ଆଗ୍ରହ ପ୍ରକାଶ ପାଉଛି। ପୁରା ସମ୍ପୂର୍ଣ୍ଣ ଷ୍ଟାଟିଷ୍ଟିକ୍ସକୁ ନ ଦେଖିକିରି ଆମେ ଯଦି ଗୋଟେ ଏଭଳିଆ ଷ୍ଟେଟମେଣ୍ଟ ଦେଇଦେବା ଯେ ଆଇଆଇଏମ୍ରେ ଝିଅମାନଙ୍କ ସଂଖ୍ୟା କମିଯାଉଛି, ତାହେଲେ ସେଇଟା ମୁଁ କାହିଁକି ଠିକ୍ ବୋଲି ଭାବୁନାହିଁ।
ଆଇଆଇଏମ୍ ସମ୍ବଲପୁରରେ ପୂର୍ବରୁ 60ଟି ସିଟ୍ ରହିଥିବା ବେଳେ ଏବେ ସିଟ୍ ସଂଖ୍ୟା ରହିଛି 120। ସେଥିରୁ 12ଟି ସିଟ୍ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଏସବୁ ସିଟ୍ ମଧ୍ୟ ଖାଲି ପଡ଼ିବା କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।